ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପଦ୍ମପୁର ଲଢ଼େଇ, କିଏ ଦେଖାଉଛି ଦମ୍? ପଦ୍ମପୁର ଉପନିର୍ବାଚନ ଫଳାଫଳ ସରିଲା, ପ୍ରଥମ ରାଉଣ୍ଡ ଗଣତି ପ୍ରକ୍ରିୟା, କାହାକୁ ମିଳିଲା କେତେ ଭୋଟ? ତେବେ ସାରା ରାଜ୍ୟବାସୀଙ୍କ ନଜର ଏବେ ପଦ୍ମପୁର ଉପନିର୍ବାଚନର ଫଳାଫଳ ଉପରେ। ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ଶାସକ ବିଜେଡ଼ିକୁ ବିରୋଧୀ ବିଜେପି ମାତ୍ ଦେଇଥିବାରୁ ପଦ୍ମପୁରର ଗୁରୁତ୍ୱ ବଢ଼ିଯାଉଛି। ତେବେ ବିଜେଡ଼ି ପ୍ରାର୍ଥୀ ବର୍ଷା ବରିହା ସିଂ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଆଜି। ତେବେ ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ମୋଟ 23ଟି ରାଉଣ୍ଡରେ ଭୋଟ କାଉଣ୍ଟିଂ ସରିବା ପରେ ଫଳାଫଳ ସାମ୍ନାକୁ ଆସିବ। ବିଜେଡ଼ି ପ୍ରାର୍ଥୀ ବର୍ଷାଙ୍କୁ 5561ଟି ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପଙ୍କୁ 3789 ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣଙ୍କୁ 206ଟି ଭୋଟ ମିଳିଛି। ଆଜି ସକାଳର ପ୍ରଥମ ରାଉଣ୍ଡ ଗଣତି ଅନୁଯାୟୀ ବିଜେଡ଼ି ଆଗରେ ରହିଛି। ଆଗକୁ କିଏ ଲିଡିଂ ନେବ, ତାପରେ ଜନତାଙ୍କ ନଜର ରହିବ। ନିକଟରେ ଧାମନଗର ଉପନିର୍ବାଚନରେ ବିଜେଡି ବି ପରାଜୟ ସ୍ୱାଦ ଚାଖିଥିବାରୁ ଚଳିତ ଉପନିର୍ବାଚନ ଦଳର ସୁପ୍ରିମୋଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ପଦ୍ମପୁର ଦଖଲ କରି ବିଜେଡି ପୁଣି ଥରେ ତାର ଅତୀତର ଶକ୍ତିକୁ ଫେରି ପାଇବା ପ୍ରୟାସରେ ରହିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ନିର୍ବାଚନରେ ପ୍ରଚାରରେ ସାମିଲ କରିଥିଲା। ତେବେ ଧାମନଗର ଉପନିର୍ବାଚନରେ ଜିତିବା ପରେ ଦଳର କର୍ମୀଙ୍କର ମନୋବଳ ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ମଧ୍ୟ ନୂତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜର ଦମ୍ ଦେଖାଇଥିବା ପ୍ରୟାସ ରହିଛି। ଦେଖିବା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଉପନିର୍ବାଚନ, ମୌନପୁରୀ ଆସନରେ ଡିମ୍ପଲ ଯାଦବ ଓ ରାମପୁରରେ ଅସୀମ ରାଜ ଆଗୁଆ। ଆଜି ଉତ୍ତରପ୍ରଦେଶର ଗୁରୁତ୍ୱପୂର୍ଣ୍ଣ ମୌନପୁରୀ ଲୋକସଭା ଆସନ ସହିତ ରାମପୁର ଓ ଖୈତିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣନା ଚାଲିଛି। ଉପରୋକ୍ତ ତିନୋଟି ଆସନରେ ବିଜେପି, ସମାଜବାଦୀ ପାର୍ଟି ଓ ରାଷ୍ଟ୍ରୀୟ ଲୋକଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ରତର ହୋଇଛି। ସଦ୍ୟତମ ଟ୍ରେଣ୍ଡ ଅନୁସାରେ ମୌନପୁରୀ ଲୋକସଭା ଆସନରେ ତୃତୀୟ ପର୍ଯ୍ୟାୟ ଭୋଟ ଗଣନା ପରେ ସମାଜବାଦୀ ପାର୍ଟିର ପ୍ରାର୍ଥିନୀ ଡିମ୍ପଲ ଯାଦବ 4800 ଭୋଟରେ ଆଗୁଆ ରହି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରଘୁରାଜ ସିଂହ ସାକ୍ଷ୍ୟଙ୍କଠାରୁ ନିରାପଦ ଦୂରତ୍ୱରେ ରହିଛନ୍ତି। ଡିମ୍ପଲ ଯାଦବ ଏଯାବତ୍ 16,933 ଖଣ୍ଡ ଭୋଟ ପାଇଥିବା ବେଳେ ରଘୁରାଜ ସିଂ ସାକ୍ଷ୍ୟ 6216 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ମୌନପୁରୀର ସାଂସଦ ମୁଲାୟମ ସିଂହ ଯାଦବଙ୍କ ମୃତ୍ୟୁ ଯୋଗୁଁ ସେଠାରେ ଉପନିର୍ବାଚନ କରାଯାଇଥିଲା। ଏହି ଆସନରୁ ତାଙ୍କର ବୋହୂ ତଥା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରାର୍ଥିନୀ ହୋଇଥିଲେ। ସେହିପରି ପ୍ରଥମ ରାଉଣ୍ଡରେ ଭୋଟ ଗଣତି ପରେ ରାମପୁର ସଦର ବିଧାନସଭା ଉପନିର୍ବାଚନରେ ସମାଜବାଦୀ ପାର୍ଟିର ନେତା ଅସୀମ ରାଜା ବିଜେପି ପ୍ରାର୍ଥୀ ଆକାଶ ସାକ୍ସେନାଙ୍କଠାରୁ 129 ଭୋଟରେ ଆଗୁଆ ରହିଛନ୍ତି। ଅସୀମ ରାଜା 1277 ଖଣ୍ଡ ଭୋଟ ପାଇଥିବା ବେଳେ ସାକ୍ସେନା 1148 ଖଣ୍ଡ ଭୋଟ ପାଇଛନ୍ତି। ଏହାଛଡ଼ା ଖୈତିଲି ବିଧାନସଭା ଉପନିର୍ବାଚନରେ ବିଜେପିର ରାଜକୁମାରୀ ସୈନୀ ଆର୍ଏଲ୍ଡିର ମଦନ ଭୈୟାଙ୍କଠାରୁ ଆଗୁଆ ଅଛନ୍ତି। ଖବର, ଏ କାହାଣୀ କୁଲି ନମ୍ବର 35ଙ୍କର। ରାତିରେ କୁଲି ହୋଇ ବୋଝ ବୋହୁଛନ୍ତି, ଦିନରେ ଶିକ୍ଷକ ସାଜି ପାଠ ପଢ଼ାଉଛନ୍ତି। କୁଲି ନମ୍ବର 35। ବ୍ରହ୍ମପୁର ରେଳ ଷ୍ଟେସନରେ ବାସ୍ ଏଇ ଗୋଟିଏ ହିଁ ନମ୍ବର ତାଙ୍କର ପୁରା ପରିଚୟ। କିଏ ତାଙ୍କୁ କୁଲି କହି ଡାକିନିଏ ତ କିଏ ପୁଣି ବୋଝ ବହିବାକୁ କହି ପାଉଣା 2 ଟଙ୍କା ଦେଇଥାଏ। ତେବେ ଇଏ ଜୀବନ ଆଉ ଜଞ୍ଜାଳ ଭିତରେ, ପେଟ ପାଇଁ ପ୍ଲାଟଫର୍ମ ଭିତରେ। ତେବେ 3 ଆଉ 5 ନମ୍ବରର ପରିଚୟ ନେଇ ସାରା ସହରର ବୋଝକୁ ମୁଣ୍ଡେଇ ଆଗରେ ଚାଲିଛନ୍ତି ନାଗେଶୁ ପାତ୍ର। ସିଏଚ୍ ନାଗେଶୁ ପାତ୍ର, ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35। ଯେଉଁ ଯୁବକଙ୍କୁ ଆପଣ ନାଲି ସାର୍ଟ ସହ କୁଲିର ପରିଚୟରେ ଦେଖିଛନ୍ତି, ଦିନରେ ସେ ସାଜନ୍ତି ଜଣେ ଶିକ୍ଷକ। ଅନ୍ୟର ବୋଝ ବୋହି ଜୀବନ ଜିଉଥିବା ମଣିଷ ସକାଳ ପାଇଲେ ଶିକ୍ଷକ ବନିଯାଏ, ରାତି ସରିଗଲେ ବୋଝ ନୁହେଁ ବରଂ କୁଲି ଜୀବନରୁ ବ୍ରେକ୍ ନେଇ କୁନି କୁନି ପିଲାଙ୍କୁ ବିଦ୍ୟା ବାଣ୍ଟି ଚାଲେ। ନାଗେଶୁ ଘର କୁକୁଡ଼ାଖଣ୍ଡି ବ୍ଲକର ମନୋହର ଗାଁରେ। ବାପା ଦିନ ମଜୁରିଆ, ମା ଘର କାମ ଦେଖାଦେଖି କରନ୍ତି। 2006ରେ ନାଗେଶୁ ଯେତେବେଳେ ଦଶମ ଶ୍ରେଣୀ ପଢୁଥିଲେ, ସେତେବେଳେ କାହିଁକି ଜାଣି ହଠାତ୍ ପାଠପଢ଼ା ଛାଡ଼ି ସୁରତ ଚାଲିଗଲେ। ସୂତା କଳରେ କାମ କଲେ ସତ, ହେଲେ ମନ ମାନିଲାନି। 2 ବର୍ଷ ସୁରତରେ କାମ କରିବା ପରେ ହାଇଦ୍ରାବାଦ ଚାଲି ଆସିଥିଲେ।
ତେବେ ହେଲେ ସେଠି ବି କାମଦାମ ଠିକ୍ ଲାଗିଲାନି। ଭାଗ୍ୟକୁ 2011ରେ ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି ପାଇଁ କାମ ବାହାରିଲା ଆଉ ନାଗେଶୁ ଷ୍ଟେସନ ପାସ୍ ବି କରିଗଲେ। ତେବେ ବାସ୍, ସେବେଠୁ ସଞ୍ଜ ହେଲେ ସେ ପାଲଟି ଯାଆନ୍ତି କୁଲି ନମ୍ବର 35 ଆଉ ସକାଳ ହେଲେ ବନିଯାଆନ୍ତି ଜଣେ ସାହିତ୍ୟ ଶିକ୍ଷକ। ପେଟ ପାଇଁ ପ୍ଲାଟଫର୍ମରେ କୁଲି କାମ କରୁଥିବା ନାଗେଶୁ ବୋଝକୁ ବୋହିବା ଭିତରେ ବହି ସହ ପୁଣି ବନ୍ଧୁତା ବାନ୍ଧିଥିଲେ। 2012ରେ ମାଟ୍ରିକ ଆଉ ତାପରେ ପରେ +2, +3 ପାସ୍ କରି ପିଜି ପଢ଼ିଥିଲେ ନାଗେଶୁ। ହେଲେ ଏତିକିରେ ତାଙ୍କର ଏ ଯାତ୍ରା ଶେଷ ହୋଇନଥିଲା। ଗରିବ ପିଲାଙ୍କୁ ସାହାଯ୍ୟ କରିବା ଲାଗି ସେ ଖୋଲିଥିଲେ ଷ୍ଟୁଡେଣ୍ଟ ଏକାଡେମୀ, ଯେଉଁଠି ଆଜି ବି ସେ 50ରୁ 55 ପିଲାଙ୍କ କ୍ୟାରିୟର ଗଢ଼ୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 35 ବେସିସ୍ ପଏଣ୍ଟ ବଢ଼ିଲା ରେପୋ। ଆହୁରି ମହଙ୍ଗା ହେଲା ଘର, ଗାଡ଼ି ଋଣ। ପୁଣି ବଢ଼ିଲା ରେପୋ ରେଟ୍। ଲଗାତାର 3 ଦିନ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ିବା ପରେ ଏଥର 35 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ ମୁଦ୍ରାସ୍ଫୀତି ଉପରେ ରହିଥିବା ବେଳେ ରେପୋ ରେଟ୍ ବଢ଼ିବା ଦ୍ୱାରା ଦରଦାମ ଆହୁରି ବଢ଼ି ଚାଲିଛି ଏବଂ ଆଗକୁ ଦରଦାମ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ତେବେ 35 ପଏଣ୍ଟ ରେପୋ ରେଟ୍ ତଥା ସୁଧହାର ବଢ଼ିବା ପରେ ଏବେ 6.25% ଛୁଇଁଛି ସୁଧହାର। ଏହାଦ୍ୱାରା ଗୃହ, ଗାଡ଼ି ସହ ସବୁ କ୍ଷେତ୍ରରେ ସୁଧହାର ବୃଦ୍ଧି ପାଇବ ବୋଲି କୁହାଯାଉଛି। ତୃତୀୟ ଖବର, ଦିଲ୍ଲୀ ନଗର ନିଗମ ନିର୍ବାଚନ, 134 ସିଟ୍ରେ ଜିତିଲା ଆପ୍। ଦିଲ୍ଲୀ ଏମ୍ସିଡିରେ ଚାଲିଲା ଝାଡ଼ୁ। 15 ବର୍ଷ ବିଜେପି ଶାସନରେ ଝାଡ଼ୁ ଲଗେଇଲା ଆମ୍ ଆଦମୀ ପାର୍ଟି। ନଗର ନିଗମ ନିର୍ବାଚନରେ ଆପ୍ର ବାଜିମାତ। କେଜରିୱାଲଙ୍କ ଦଳ ବହୁମତ ସଂଖ୍ୟା ପାର କରିସାରିଥିବା ବେଳେ ବିଜେପି 2 ନମ୍ବରକୁ ଖସି ଆସିଛି। ଦେଢ଼ ଦଶନ୍ଧି ପରେ ଏମ୍ସିଡିରେ ଭାରତୀୟ ଜନତା ପାର୍ଟିର ରାଜ ଶେଷ ହେବାକୁ ଯାଉଛି। 250 ଆସନରୁ ଏବେ ସୁଦ୍ଧା 132 ଅକ୍ତିଆର କରିଛି ଆପ୍। 105ଟି ସିଟ୍ରେ ଆପ୍ ପ୍ରାର୍ଥୀ ଜିତି ସାରିଥିବା ବେଳେ 30 ଆସନରେ ଆପ୍ ଆଗରେ ରହିଛି। ବିଜେପି 85 ସିଟ୍ ଜିତି ସାରିଥିବା ବେଳେ 10 ସିଟ୍ରେ ଆଗରେ ରହିଛି। ଏବେ ସୁଦ୍ଧା କଂଗ୍ରେସକୁ 4 ଆସନରେ ବହୁମତ ମିଳିସାରିଥିବା ବେଳେ 6 ଆସନରେ ଆଗରେ ରହିଛି। ଏମ୍ସିଡିରେ ବହୁମତ ପାଇଁ 126 ଆସନ ଆବଶ୍ୟକ। ସେପଟେ ବହୁମତଠାରୁ ଅଧିକ ସିଟ୍ ପାଇବା ପରେ ଆପ୍ ପାର୍ଟି ଅଫିସରେ ଉତ୍ସବର ମାହୋଲ। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଆପ୍ ବହୁ ମାର୍ଜିନରେ ଜିତିବ ବୋଲି ଜାରି କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ଜନତା ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ସଞ୍ଜୟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏତଲା ପଞ୍ଜୀକରଣରେ ପୋଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ନିୟମ ପାଳନ କରୁନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏଣିକି ଏତଲା ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏତଲା ପଞ୍ଜୀକରଣରେ ପୋଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ପୋଲିସ ଅଧିକାରୀମାନେ ନିୟମ ଅବହେଳା କରୁଥିବାରୁ ସେମାନଙ୍କୁ ସତର୍କ କରିଛନ୍ତି କୋର୍ଟ। ନିୟମ ପାଳନ କରୁନଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ନାଗରିକମାନେ ଥାନାକୁ ବହୁ ସଂଖ୍ୟାରେ ଅଭିଯୋଗ କରିବାକୁ ଯାଉଛନ୍ତି, ହେଲେ ସେହି ଅନୁପାତରେ ମାମଲା ପଞ୍ଜୀକରଣ କରାଯାଉନାହିଁ। ଏ ସମ୍ପର୍କିତ ସମସ୍ତ ନିୟମାବଳୀ ରାଜ୍ୟର ସବୁ ଥାନାରେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରଦର୍ଶନ କରିବା ଜରୁରୀ। ତେବେ ପୁଲିସ ଡିଜି ଏହା ସୁନିଶ୍ଚିତ କରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 21 ତାରିଖ ସୁଦ୍ଧା ଏନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 22 ତାରିଖକୁ ଧାର୍ଯ୍ୟ କରିଛନ୍ତି ଖଣ୍ଡପୀଠ। ଦେଖା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା, ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ତେବେ ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବସିଥିବା ସର୍ବଦଳୀୟ ବୈଠକ ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ସରକାର। ଏହା ସହିତ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ତେବେ ଏପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବିରୋଧୀ ଦଳ ପକ୍ଷରୁ କିଛି ଦାବି ରହିଛି, ଯାହା ଉପରେ ଆଲୋଚନା ଖୁବ୍ ଶୀଘ୍ର କରାଯିବ। ବାଚସ୍ପତି ଓ ସଭାପତିଙ୍କ ଅନୁମତି ପରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ବିରୋଧୀ ଦଳମାନଙ୍କ ନିକଟରେ 24ରୁ 25ଟି ପ୍ରସଙ୍ଗ ରହିଛି ଓ ଏହା ଉପରେ ଚର୍ଚ୍ଚାର ଆବଶ୍ୟକତା ରହିଛି, କିନ୍ତୁ ଏହା ପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଶୀତକାଳୀନ ଅଧିବେଶନ 17 ଦିନ ବଦଳରେ ଅଧିକ ସମୟ କରିବା ପାଇଁ କଂଗ୍ରେସ ଦାବି କରିଛି। ଅଧିକ ପରବର୍ତ୍ତୀ ଖବର, ଭାରତର ମିସାଇଲ ପରୀକ୍ଷଣ ପୂର୍ବରୁ ଛାନିଆ ହେଲାଣି ଚୀନ। ହିନ୍ଦ ମହାସାଗରରେ ଗୁଇନ୍ଦା ଜାହାଜକୁ ଓହ୍ଲାଇଲା ଡ୍ରାଗନ। ଭାରତ କରିବ ମିସାଇଲ ପରୀକ୍ଷଣ, ଛାନିଆ ହେଲାଣି ଚୀନ।
ଆଗାମୀ ସପ୍ତାହରେ ଭାରତୀୟ ସେନା ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବାକୁ ଯାଉଛି। ଏହାକୁ ନେଇ ଚୀନ ବିଚଳିତ ହୋଇପଡ଼ିଛି। କେବଳ ସେତିକି ନୁହେଁ, ପରୀକ୍ଷଣ ଉପରେ କଡ଼ା ନଜର ରଖିଥିବା ଡ୍ରାଗନ ହିନ୍ଦ ମହାସାଗରରେ ନିଜର ଗୋଇନ୍ଦା ଜାହାଜ ପଠାଇଥିବା ଜଣାପଡ଼ିଛି। ତେବେ ଭାରତ ଚୀନ ମଧ୍ୟରେ କେବଳ ଏଲ୍ଏସିରେ ବିବାଦ ସୀମିତ ହୋଇ ରହିନି, ସମୁଦ୍ର ସୀମାରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ତେବେ ଆଗାମୀ ସପ୍ତାହରେ ଭାରତ ହିନ୍ଦ ମହାସାଗରରେ ନୂଆ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବାକୁ ଯାଉଛି, ଯାହାକୁ ନେଇ ବିଚଳିତ ଚୀନ ନୂଆ ଚାଲ ଖେଳୁଥିବା ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ବଙ୍ଗୋପସାଗରରେ ଭୂମିକମ୍ପ ପରେ ବଢ଼ିଲା ଭୟ। ତୀବ୍ରତା 7ରୁ ଅଧିକ ହେଲେ ଆସିପାରେ ସୁନାମି। ତେବେ ସୁନାମି ପାଇଁ ହାଇ ଆଲର୍ଟ। ଭୂମିକମ୍ପରେ ଦୋହଲିଗଲା ବଙ୍ଗୋପସାଗର। ପୁରୀ ଉପକୂଳରୁ 421 କିଲୋମିଟର ଓ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଅନୁଭୂତ ଭୂମିକମ୍ପ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା 5.1 ରହିଥିଲା। ଯଦି ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ, ତେବେ ଓଡ଼ିଶାକୁ ବିପଦ ବଢ଼ିଥିବା ଜଣାପଡ଼ିଛି। ତେବେ ଏପରିକି ଉପକୂଳ ଓଡ଼ିଶାରେ ସୁନାମି ଆସିପାରେ ବୋଲି କୁହାଯାଉଛି। ତେବେ ବଙ୍ଗୋପସାଗରରେ ଅନୁଭୂତ ଏହି ଭୂମିକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଭୂମିକମ୍ପ ତୀବ୍ରତା କମ୍ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି, ସେଠାରେ କୌଣସି ଚିହ୍ନଟ ଭୂକମ୍ପ ପ୍ଲେଟ୍ ସୀମା ବା ଫଲ୍ଟ ଲାଇନ୍ ମଧ୍ୟ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ପୁରୀଠାରୁ 420 କିଲୋମିଟର ଦୂରରେ ଅନୁଭୂତ ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 6ରୁ ଅଧିକ ହୋଇଥାନ୍ତା, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ତା ଛଡ଼ା କୌଣସି ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 7ରୁ ଅଧିକ ରୁହେ, ତେବେ ଏହା ଅଧିକ ବିପଦ ସାବ୍ୟସ୍ତ ହୋଇପାରେ। ତେବେ ଆଗକୁ ସୁନାମି ନେଇ ହାଇ ଆଲର୍ଟ, ସତର୍କ ସୂଚନା। ବଙ୍ଗୋପସାଗରରେ ଭୂମିକମ୍ପର ପ୍ରଭାବ ବାଂଲାଦେଶ ରାଜଧାନୀ ଢାକା ସମେତ ଅନ୍ୟ କିଛି ସ୍ଥାନରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଦ୍ୱାରା ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ହୃଦୟ ଛୁଇଁଲା କାହାଣୀ, ଆଖିରୁ ଝରିଲା ଲୁହ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଦେଖି ଭାବବିହ୍ୱଳ ହେଲେ ଦର୍ଶକ। କାହାଣୀ ଯେତେବେଳେ ହୃଦୟକୁ ଛୁଏଁ, ନ ଚାହିଁଲେ ବି ହୁଏତ ଆଖିରୁ ଲୁହ ଝରି ଆସେ। ଆଖିରୁ ଝରି ଆସୁଥିବା ଏହି ଲୁହ ପଛରେ ଏମିତି ଏକ ଫିଲ୍ମର କାହାଣୀ ରହିଛି, ଯେଉଁ କାହାଣୀରେ ବାସ୍ତବତାର ଝଲକ ଖୋଜି ପାଇଛନ୍ତି ଦର୍ଶକ। ଭାବବିହ୍ୱଳ ହୋଇ ହଲ୍କୁ ଫେରୁଥିବା ଦର୍ଶକ ଏବଂ ଆଶୀର୍ବାଦ ପାଇଁ ବଢ଼ିଯାଉଥିବା ହାତ ପଛରେ ରହିଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ତେବେ ଦର୍ଶକ ଚାହିଁ ରହିଥିଲେ କେବେ ଭଲ ଓଡ଼ିଆ ଫିଲ୍ମଟି ଆସିବ ଏବଂ ପରିବାର ଏବଂ ଫିଲ୍ମ ଦେଖିବେ। ସେହି ପ୍ରତୀକ୍ଷାର ଅନ୍ତ ଘଟାଇଛି ଫିଲ୍ମ ପ୍ରତୀକ୍ଷା। ପୁରା ହଲ୍ ହାଉସଫୁଲ୍। କୌଣସି ବଲିଉଡ ବା ଟଲିଉଡ ମୁଭି ପାଇଁ ନୁହେଁ, ଏ ଭିଡ଼ ହେଉଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ପାଇଁ। ଓଡ଼ିଆ ଫିଲ୍ମ ଓ ହଲ୍ରୁ ମୁହଁ ଫେରାଇଥିବା ଦର୍ଶକ ପୁଣି ଥରେ ହଲ୍କୁ ଫେରିଛନ୍ତି। ସାଧାରଣ ଘରର କାହାଣୀଟିକୁ ନେଇ ତିଆରି ହୋଇଥିବା ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁଛି। ଫିଲ୍ମର କାହାଣୀ ଯେତିକି ମନୋରଞ୍ଜନ କରାଉଛି, ସେତିକି ଭିଜାଉଛି ଆଖି। ଅଧିକା ପ୍ରବୃତ୍ତି ଖବର, ଅର୍ଚ୍ଚନାଙ୍କ ବୟାନ, ହଲିଯିବ କି ଓଡ଼ିଶା? ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ, କହିଲେ ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଅର୍ଚ୍ଚନା ନାଗଙ୍କ ଆଜିର ବୟାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ହନି ଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅର୍ଚ୍ଚନାକୁ ଇଡି ପଚରାଉଚରା କରିବା ପୂର୍ବରୁ ବୟାନ ଦେଇଛନ୍ତି। କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ପଣସ ଖାଇଲେ ଆଉ ଜଣେ, ମୋ ମୁଣ୍ଡରେ ଅଠା ବୋଳା ହୋଇଛି। ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ସମସ୍ତ କଥା କହିବା ପାଇଁ ମୋତେ 30 ମିନିଟର ସମୟ ଦରକାର। ସମୟ ଆସିଲେ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ ପ୍ରମାଣ ଦେବି। ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେ କମିଶନରେଟ୍ ପୋଲିସର ତଦନ୍ତ ଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିବା ସହ ଇଡି ତଦନ୍ତକୁ ସ୍ୱାଗତ କରିଛନ୍ତି। ତେବେ କହିଛନ୍ତି, ଇଡି ଉପରେ ବିଶ୍ୱାସ ଅଛି, ଇଡିକୁ ଅପେକ୍ଷା କରିଥିଲି। ଯାହା ବି ହୋଇଛି ତାର ତଦନ୍ତ ହେଉ, ତଦନ୍ତରେ ସହଯୋଗ କରିବେ। କିଏ ଫସାଇଛନ୍ତି ଜାଣିପାରୁନାହାନ୍ତି। ତାଙ୍କର ପାଟି ବନ୍ଦ କରି ଗିରଫ କଲା କମିଶନରେଟ୍ ପୋଲିସ। ସେ କ'ଣ ଆତଙ୍କବାଦୀ ଭଳି ଦେଖାଯାଉଛନ୍ତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଅର୍ଚ୍ଚନା ନାଗଙ୍କ ନାଗଫାଶରେ ବହୁ ବଡ଼ ବଡ଼ିଆ ପଡ଼ିଥିବା କୁହାଯାଉଥିବା ବେଳେ ଅର୍ଚ୍ଚନା କହିଛନ୍ତି, କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି। ନେତା ମନ୍ତ୍ରୀ କି ଆଉ କିଏ ଅଛନ୍ତି ସବୁ ପ୍ରମାଣ କରିଦେବି। ସେ ନିର୍ଦ୍ଦୋଷ, ପଣସ ଖାଇ ତାଙ୍କ ମୁଣ୍ଡରେ ଦୁଇ ଜଣ ଅଠା ବୋଳିଛନ୍ତି। ଅଧିକା ପ୍ରବୃତ୍ତି ଖବର, ମାଲାମାଲ ହେବେ ରାସନ କାର୍ଡଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ, ସରକାର କଲେ ବଡ଼ ଘୋଷଣା। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡଧାରୀଙ୍କୁ 150 କିଲୋଗ୍ରାମ ମାଗଣା ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ। ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ତେବେ ରାସନ ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ଘୋଷଣା ନେଇଛନ୍ତି।
ତେବେ ସମସ୍ତ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋଗ୍ରାମ ପ୍ରତି ଚାଉଳ ଅଧିକ ମିଳିବ। ତେବେ ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି। ବିପିଏଲ୍ କାର୍ଡଧାରୀଙ୍କ ଏଥିପାଇଁ ଛତିଶଗଡ଼ ରାଜ୍ୟର ଅଧିବାସୀ ହୋଇଥିବା ଜରୁରୀ। ଏମିତିରେ 45 କିଲୋରୁ 135 କିଲୋ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଏହା ବ୍ୟତୀତ ରାଜ୍ୟର ପ୍ରାଥମିକତା ରାସନ କାର୍ଡ ଧାରକଙ୍କୁ 15 କିଲୋରୁ ଆରମ୍ଭ କରି 150 କିଲୋ ପର୍ଯ୍ୟନ୍ତ ବିତରଣ କରାଯିବ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ବିତରଣ ଅକ୍ଟୋବର ମାସରୁ ହେବାର ଥିଲା। ତେବେ ଏପର୍ଯ୍ୟନ୍ତ କିନ୍ତୁ ତାହା ହୋଇନାହିଁ। ଏବେ ଛତିଶଗଡ଼ ସରକାର ନିଜର କାର୍ଡ ଧାରକଙ୍କ ପାଇଁ 15ରୁ 150 କିଲୋ ଚାଉଳ ମାଗଣା ଦେବେ। ପ୍ରକୃତରେ କେନ୍ଦ୍ର ସରକାର 2 ମାସରେ ଅତିରିକ୍ତ ଚାଉଳ ଯୋଡ଼ିବାର ଯୋଜନା ପାଇଁ ଏହାର ବିତରଣ ଏତେ ମାତ୍ରାରେ ସମ୍ଭବ ହୋଇପାରିଛି। ଅଧିକା ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ନାଁରେ ଠକେଇ ଅଭିଯୋଗ, ଶହୀଦନଗର ଥାନାରେ ଏତଲା ଦେଲେ ମହିଳା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ତାଙ୍କ ପରିବାର ବିବାଦକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ଏନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି। ତେବେ ବର୍ଷାଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଜଣେ ମହିଳା ଏନେଇ ଏତଲା ଦେଇଛନ୍ତି। ଫଳରେ ଅଭିନେତ୍ରୀ ବର୍ଷାଙ୍କ ବିରୋଧରେ ଆଇପିସିର ଦଫା 294, 420, 506ରେ ମାମଲା ରୁଜୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, କଲ୍ୟାଣୀ ନାୟକ ନାମକ ଜଣେ ମହିଳା ଶହୀଦନଗର ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱରର ଜନତା ମଇଦାନକୁ ମେଳା ଦେଖିବାକୁ ଯାଇଥିଲା ବେଳେ କଟକର ଆୟୁଷୀ ପ୍ରିୟଦର୍ଶିନୀ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଦେଖା ହୋଇଥିଲା। କଲ୍ୟାଣୀ ବର୍ଷାଙ୍କ ଫ୍ୟାନ୍ ହୋଇଥିବାରୁ ସେ ବର୍ଷାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆୟୁଷୀଙ୍କ ସହ କଲ୍ୟାଣୀଙ୍କର ଅନେକ ଥର ଦେଖା ମଧ୍ୟ ହୋଇଛି। ଏଥିସହ କଲ୍ୟାଣୀ ଆୟୁଷୀଙ୍କୁ ତାଙ୍କୁ ଚାକିରି ଦେବା ପାଇଁ କହିଥିଲେ। ତେବେ ଆୟୁଷୀ କଲ୍ୟାଣୀଙ୍କୁ କହିଥିଲେ ଯେ ସେ ଅଭିନେତ୍ରୀ ବର୍ଷାଙ୍କ ସହ କଥା ହୋଇ ତାଙ୍କୁ ଏକ ସୁନା ଦୋକାନରେ ଚାକିରି କରାଇଦେବେ। ଏଥିପାଇଁ ଆୟୁଷୀ 50,000 ଟଙ୍କା ସିକ୍ୟୁରିଟି ମଧ୍ୟ ମାଗିଥିଲେ। ତେବେ କିନ୍ତୁ କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହି ଧାର କରଜ କରି 30,000 ଟଙ୍କା ଆୟୁଷୀଙ୍କୁ ଦେଇଥିଲେ। କିନ୍ତୁ ତାପରଠାରୁ ବର୍ଷା ଫୋନ୍ ଉଠାଉନଥିବା କଲ୍ୟାଣୀ ଅଭିଯୋଗ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। 2024ରେ ମିଳିବ ସେବା। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେଲା ଡିପିଆର୍। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ପରିବହନ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ସେବା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ଓଡ଼ିଶାରେ ଏକ କମ୍ପାନୀ 300 କୋଟି ଟଙ୍କା ଏଥିପାଇଁ ନିବେଶ କରିବାକୁ ଯାଉଛି। ତେବେ ଏହି ଅର୍ଥକୁ କମ୍ପାନୀ ଗବେଷଣା, ବିକାଶ ଓ ଉତ୍ପାଦନ କ୍ଷେତ୍ରରେ ବ୍ୟୟ କରିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବେଙ୍ଗାଲୁରୁ ସ୍ଥିତ ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ଓ ୟୁକେ ସ୍ଥିତ ଏସ୍ରାମ୍ ଆଣ୍ଡ ଏମ୍ରାମ୍ ଟେକ୍ନୋଲୋଜି ଆଣ୍ଡ ରିସୋର୍ସେସ୍ ଲିମିଟେଡ୍ ଗ୍ରୁପର ସହଭାଗିତାରେ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ଏହି ଡ୍ରୋନ୍ ଟ୍ୟାକ୍ସି ସେବା ସବନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ହେବା ସହ ମାନବ ବାହକ ହେବ। ଏହାଦ୍ୱାରା ସହରାଞ୍ଚଳର ଆକାଶ ପଥରେ ପରିବହନ ସେବାର ବିକାଶ ହୋଇପାରିବ। ଏୟାର ଆମ୍ବୁଲାନ୍ସ, ଆମୋଦ ପ୍ରମୋଦ, ଭାରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ଏହା ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଖବର, ଘନୀଭୂତ ହେଉଛି ଗଭୀର ଅବପାତ। ସନ୍ଧ୍ୟାରେ ବାତ୍ୟାର ରୂପ ନେବ ମାଣ୍ଡସ୍। ତେବେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ ସମ୍ଭାବନା। ତେବେ ଘନୀଭୂତ ହେଉଛି ଗଭୀର ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ତେବେ ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି, ଯାହାକି କହିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ରାଜ୍ୟରେ ସିଧାସଳଖ ପ୍ରଭାବ ନଥିଲେ ବି ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ଭାବରେ 10ରୁ 11 ତାରିଖ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ବାକି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ଚେନ୍ନାଇର ଦକ୍ଷିଣ ପୂର୍ବକୁ ପ୍ରାୟ 830 କିଲୋମିଟର ଦୂରରେ ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଲଘୁଚାପ କେନ୍ଦ୍ରୀଭୂତ ହେଉଛି। ତେବେ ଅନ୍ୟପଟେ ରାଜ୍ୟରେ ଶୀତ କମିବା ସହ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 3 ଦିନ ଯାଏଁ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ଥିବା ବେଳେ ପରବର୍ତ୍ତୀ 2 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର।